ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଆଜିର ସ୍ପୋକେନ୍ ଇଂଲିଶ କ୍ଲାସ୍ ଯାହାକି ଆପଣମାନେ ପାଠ ପଢ଼ିଥାନ୍ତୁ ଅବା ନ ପଢ଼ିଥାନ୍ତୁ, ଗ୍ରାମାର ଜାଣନ୍ତୁ ଅବା ନ ଜାଣନ୍ତୁ, କେବଳ ଶୁଣିକିରି କେମିତି ଆପଣ ଇଂରାଜୀ କହିପାରିବେ ତାହା ଉପରେ ମୁଁ ଆପଣମାନଙ୍କୁ ଶିଖାଇବା ପାଇଁ ଯାଉଅଛି। ତ ଦେଖନ୍ତୁ, ମୋତେ ଲାଗିଲା କି ସେ ଆଜି ଆସିବନି। ତ ଏଠି ଲକ୍ଷ୍ୟ କରନ୍ତୁ, ଲାଗିଲା କି, ଆପଣ କୌଣସି ବାକ୍ୟରେ ଲାଗିଲା କି ଲଗେଇକିରି ଆପଣ କେମିତି କହିବେ? ସବୁବେଳେ କହୁଛନ୍ତି ନା, ମୋତେ ଲାଗିଲା କି ପିଲାଟା ଭାରି ଚଗଲା, ଓକେ, ମୋତେ ଲାଗିଲା କି ସେ ଶ୍ୟାମ, ଏମିତି କଥା କହୁଛି ନା। ତ ଏହିଭଳି ସେଣ୍ଟେନ୍ସ କେମିତି ଆପଣ କହିବେ? ତାପରେ ଦେଖନ୍ତୁ, ମୋତେ ଲାଗୁଛି ସେ ମୋ ଟଙ୍କା ଫେରେଇବନି। ଆମେ କହୁଛେ ନା ଭାବିକିରି, ମୋତେ ଲାଗୁଛି ସେ ମୋତେ ଟଙ୍କା ଫେରେଇବନି, ଏମିତି। ମୋତେ ଲାଗୁଛି ବାପା ଆଜି ଆସିବେନି, ମୋତେ ଲାଗୁଛି ଆଜି ପରୀକ୍ଷା ହେବନି, ଏମିତି କଥା ଆମେ ପ୍ରାୟତଃ କହିଥାଉ। ତ ଲାଗୁଛି ଏମିତି ଭଳିଆ ସେଣ୍ଟେନ୍ସ ଗୁଡ଼ିକ ଆଜି ଆପଣ ଶିଖିବେ। ତ ସେମିତି ଦେଖନ୍ତୁ, ମୋତେ ଲାଗୁନି ତୁମେ ଆଜି ଏଠାକୁ ଆସିବ। ଆମେ କହୁଛେ ନା ଯେ ଜଣେ ଆମକୁ କହୁଛନ୍ତି ମୁଁ ଆଜି ଆସିବି ବୋଲି, ତ ଆମେ ତାର ଅପୋଜିଟ୍ରେ କହୁଛୁ ମୋତେ ଲାଗୁନି ତୁମେ ଆଜି ଆସିବ। ଓକେ, ଏଇଭଳି କଥା ନାଇଁ କି? ତ ଏଇଭଳି ସେଣ୍ଟେନ୍ସ ଗୁଡ଼ିକ କେମିତି ଆପଣ କହିବେ ତାହା ଉପରେ ନେଇକରି ଆଜିର ଜବରଦସ୍ତ କ୍ଲାସ୍, ଯାହାକି ଆପଣ କେଉଁଠି ପାଇବେ ନାହିଁ। ତ ଚାଲନ୍ତୁ, ଆପଣ କେମିତି ନନ୍ଷ୍ଟପ୍ ଇଂଲିଶରେ କହିପାରିବେ ତାହା ଉପରେ ନେଇକରି ଆଜିର ଜବରଦସ୍ତ କ୍ଲାସ୍ଟିକୁ ଆରମ୍ଭ କରିଦେବା। ତ ଦେଖନ୍ତୁ, ପ୍ରଥମ ସେଣ୍ଟେନ୍ସ, ମୋତେ ଲାଗୁଛି ସେ ଆଜି ଏଠାକୁ ଆସିବେନି। ତ ଏଠି ଆପଣ ଲକ୍ଷ୍ୟ କରନ୍ତୁ, ମୋତେ ଲାଗୁଛି, ଲାଗୁଛି, ଓକେ, ଆପଣ ମନରେ ଭାବୁଛନ୍ତି, ଅନୁମାନ କରୁଛନ୍ତି, ମୋତେ ଲାଗୁଛି ସେ ଆଜି ଏଠାକୁ ଆସିବେନି। ତ ଏହିଭଳି ସେଣ୍ଟେନ୍ସ କେମିତି କହିବେ? ତ ଦେଖନ୍ତୁ, ଲାଗୁଛି କହିଲା ବେଳେ ଆପଣ ଭାବୁଥିବେ ଏଇଟା ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କଣ୍ଟିନ୍ୟୁ, କିନ୍ତୁ ବାସ୍ତବରେ ସେମିତି ନାହିଁ, ସିମ୍ପଲ୍ ପ୍ରେଜେଣ୍ଟ ଆକୁ କରିବେ। ତ ମୋତେ ଲାଗୁଛିକୁ ଇଂରାଜୀରେ କହନ୍ତି, ସ୍କ୍ରିନ୍ରେ ଦେଖିଦିଅନ୍ତୁ, I think. I am thinking ନୁହଁ, I think. Okay, ମୋତେ ଲାଗୁଛି ସେ ଆଜି ଏଠାକୁ ଆସିବେନି। I think he will not come here today. I think he will not come here today. ମୋତେ ଲାଗୁଛି ସେ ଆଜି ଏଠାକୁ ଆସିବେ ନାହିଁ। ସ୍କ୍ରିନ୍ରେ ଦେଖୁଛନ୍ତି। ସେଭଳି ଆଉ ଗୋଟେ ସେଣ୍ଟେନ୍ସ, ମୋତେ ଲାଗୁଛି ସେ ମୋ ଟଙ୍କା ଫେରେଇବେନି। I think he will not return my money. ମୋତେ ଲାଗୁଛି ସେ ମୋ ଟଙ୍କା ଫେରେଇବେନି। I think he will not return my money. ମୋତେ ଲାଗୁଛି ଶିକ୍ଷକ ଆଜି ପଢ଼ାଇବେନି। I think teacher will not teach us today. ମୋତେ ଲାଗୁଛି ଶିକ୍ଷକ ଆଜି ଆମକୁ ପଢ଼ାଇବେ ନାହିଁ। I think teacher will not teach us today. ଏଇଭଳି ଭାବରେ ତ ଏମିତି ଆପଣ କେତେ ସେଣ୍ଟେନ୍ସ କରିପାରିବେ? ବର୍ତ୍ତମାନ ସ୍କ୍ରିନ୍ରେ ଦେଖନ୍ତୁ, ଏହି ସେଣ୍ଟେନ୍ସ ଗୁଡ଼ିକୁ ଆପଣ ଟ୍ରାନ୍ସଲେଟ୍ କରି କମେଣ୍ଟ ବକ୍ସରେ ଲେଖନ୍ତୁ କିମ୍ବା ମୋତେ ହ୍ୱାଟ୍ସଆପ୍ରେ ବି ପଠାନ୍ତୁ। ତ ଚାଲନ୍ତୁ ନେକ୍ସଟ ଆଉ ଆଗକୁ ଯିବା। ତ ନେକ୍ସଟ ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ, ମୋତେ ଲାଗିଲା ସେ ଏହି ଭିଡ଼ିଓକୁ ଲାଇକ୍ କରିବେନି। ଓକେ, ତ ଏଠି ଲକ୍ଷ୍ୟ କରନ୍ତୁ, ସେତେବେଳେ ଲାଗୁଛି ଥିଲା, ଏବେ ଲାଗିଲା, ତା ମାନେ ପାଷ୍ଟ ସିମ୍ପଲ୍ ହେଇଗଲା। ମୋତେ ଲାଗିଲା ସେ ଏହି ଭିଡ଼ିଓକୁ ଲାଇକ୍ କରିବେ ନାହିଁ। ଏହାର ଟ୍ରାନ୍ସଲେଟ୍ କେମିତି ହେବ? ତ ଦେଖନ୍ତୁ, ମୋତେ ଲାଗିଲା, ଏହାକୁ ଇଂଲିଶରେ I thought, thinker second form thought. ମୋତେ ଲାଗିଲା, I thought he will not like this video. ମୋତେ ଲାଗିଲା, I thought he will not like this video. ମୋତେ ଲାଗିଲା ସେ ଆଜି ଏଠାକୁ ଆସିବେ ନାହିଁ। I thought he will not come here today. Okay, ସେମିତି ଦେଖନ୍ତୁ, ମୋତେ ଲାଗିଲା ସେ ମୋ ଟଙ୍କା ଫେରେଇବେ ନାହିଁ। I thought he will not return my money. Okay, ସେମିତି ଦେଖନ୍ତୁ, ମୋତେ ଲାଗିଲା ଆଜି ରବିବାର। I thought it's Sunday today. ଏହିଭଳି ଆପଣ ସେଣ୍ଟେନ୍ସ ବନେଇ ପାରିବେ ଆଇ ଥଟ୍କୁ ନେଇକିରି। ସେଭଳି ଆପଣମାନେ ମଧ୍ୟ ଆଇ ଥଟ୍କୁ ଲଗେଇକିରି କେତୋଟି ସେଣ୍ଟେନ୍ସ କରନ୍ତୁ। ଆଉ ମୁଁ ଓଡ଼ିଆ ସେଣ୍ଟେନ୍ସ ଦେଉଛି, ଏଇଗୁଡ଼ିକୁ ପ୍ରାକ୍ଟିସ୍ କରନ୍ତୁ। ହେଉଛି ତ ଆପଣ ମୋତେ ହ୍ୱାଟ୍ସଆପ୍ରେ ପଠାନ୍ତୁ କିମ୍ବା କମେଣ୍ଟ ବକ୍ସରେ ଲେଖନ୍ତୁ। ତ ପ୍ରିୟ ଛାତ୍ରଛାତ୍ରୀ, ଗୋଟିଏ ଇନଫର୍ମେସନ୍, ଯେମିତି ଆଜି ଆପଣମାନେ ୟୁଟ୍ୟୁବ୍ ଯୋଗେ ଆପଣମାନେ ସ୍ପୋକେନ୍ ଇଂଲିଶ ଶିଖିବାକୁ ପାଇପାରୁଛନ୍ତି, ସେମିତି ମୁଁ ଅନଲାଇନ୍ରେ ଲାଇଭ୍ ମୁଁ ଯାହାକି ପେମେଣ୍ଟ ନେଇକରି ପଢ଼ାଉଛି, ଅନେକ ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି। ଯଦି ଆପଣମାନେ ବି ଚାହୁଁଛନ୍ତି ଅନଲାଇନ୍ରେ ପଢ଼ିବା ପାଇଁ, ତାହେଲେ ଆପଣ ବି ପେମେଣ୍ଟ ଦେଇକି ପଢ଼ିବାକୁ ପଡ଼ିବ। ଯଦି ଇଚ୍ଛୁକ, ତାହେଲେ ନିଶ୍ଚିତ ଏହି ହ୍ୱାଟ୍ସଆପ୍ ନମ୍ବର ଯୋଗେ କଣ୍ଟାକ୍ଟ କରନ୍ତୁ ଏବଂ ପେମେଣ୍ଟ ଦେଇକରି ପଢ଼ନ୍ତୁ ଅନଲାଇନ୍ ଯୋଗେ। ଦେଖନ୍ତୁ, ଧ୍ୟାନ ଦିଅନ୍ତୁ, ଏଠି ୟୁଟ୍ୟୁବ୍ ଯୋଗେ ଯାହା ପଢ଼ୁଛନ୍ତି, କିନ୍ତୁ ଅନଲାଇନ୍ରେ ମୁଁ ଯାହା ପଢ଼ୁଛି ସେଠି practical direct to direct speaking କରିବା ଶିଖାଯାଉଛି, ଆଉ ଛାତ୍ରଛାତ୍ରୀମାନେ ବହୁତ କମ୍ ସମୟରେ ସ୍ପିକିଂ କରିପାରୁଛନ୍ତି। ତ ଚାଲନ୍ତୁ ନେକ୍ସଟ ଆଉ ଆଗକୁ ଯିବା। ଦେଖନ୍ତୁ, ପୁଣି ଆଗକୁ ସେଣ୍ଟେନ୍ସ ପଢ଼ୁଛି, ଶୁଣନ୍ତୁ। ଯଦି ମୋତେ ଲାଗିବ ମୁଁ ଜଣାଇବି। ଓକେ, ତ ଏଠି ଦେଖନ୍ତୁ, ଲାଗିବ, ଏଠି କ'ଣ କରିବେ ଆପଣ? ଥିଙ୍କ ୟୁଜ୍ କରିବେ କି ନା?
ଯଦି ମୋତେ ଲାଗିବ ମାନେ ଫିଲ୍, ଏଠି ଫିଲ୍ ୟୁଜ୍ କରିବେ। If I feel, if I feel, if I feel, I will let you know. If I feel, I will let you know. ଯଦି ମୋତେ ଲାଗିବ ମୁଁ ଜଣାଇଦେବି। ଆପଣ ଚାହିଁଲେ ଲେଟ୍ you no ବଦଳରେ I will not you ବୋଲି କରିଦେଇ ପାରିବେ। ଓକେ, ସିମ୍ପଲି ହେଇଯିବ। କିନ୍ତୁ ମୁଁ ଟିକେ ଆଡ଼ଭାନ୍ସଲି ଆପଣମାନଙ୍କୁ ଆଉ ଟିକେ ଗ୍ରାମାଟିକାଲ ଭାବରେ କହିଦେଲି, ଠିକ୍ ଅଛି। ତ ସେହିଭଳି ସେଣ୍ଟେନ୍ସ ନେକ୍ସଟ, ଯଦି ମୋତେ ଲାଗିବ ମୁଁ ତୁମକୁ ପଚାରିବି। If I feel, I will ask you. ଯଦି ମୋତେ ଲାଗିବ, if I feel, I will ask you. ତ ସେଇଭଳି ଆଉ କେତୋଟି ସେଣ୍ଟେନ୍ସ ଆପଣ ପ୍ରାକ୍ଟିସ୍ ପାଇଁ ଦେଉଛି, ଆକୁ ଆପଣ ସଠିକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଲେଖନ୍ତୁ କିମ୍ବା ମୋତେ ହ୍ୱାଟ୍ସଆପ୍ ଯୋଗେ ପଠାନ୍ତୁ। ଦେଖନ୍ତୁ ପ୍ରିୟ ଛାତ୍ରଛାତ୍ରୀ, ଅତି ସୁନ୍ଦର ସେଣ୍ଟେନ୍ସ। ଦେଖନ୍ତୁ, ଯଦି ମୋତେ ଲାଗିଥାନ୍ତା, ଦେଖନ୍ତୁ ଆପଣ, ଯଦି ମୋତେ ଲାଗିଥାନ୍ତା ମୁଁ ତାଙ୍କୁ ବିବାହ କରିନଥାନ୍ତି, ଏମିତି କହୁଛନ୍ତି। କିମ୍ବା ଏଇଟାକୁ ଲାଗିଥାନ୍ତା ବଦଳରେ ଏମିତି ବି କହୁଥିବେ, ଯଦି ମୋର ଅନୁଭବ ହୋଇଥାନ୍ତା। ଓକେ, ଅନୁଭବ ହୋଇଥାନ୍ତା, ଯଦି ମୋର ଅନୁଭବ ହୋଇଥାନ୍ତା ମୁଁ ତାଙ୍କୁ ବିବାହ କରିନଥାନ୍ତି, ଏଇଭଳି କଥା। ତ ଦେଖନ୍ତୁ, ଯଦି ମୋତେ ଲାଗିଥାନ୍ତା ମୁଁ ଏଠାକୁ ଆସିନଥାନ୍ତି। ତାପରେ ପୁଣି ଆକୁ ଧରିକି ଅନେକ ସେଣ୍ଟେନ୍ସକୁ ଯିବା। ଯଦି ମୋତେ ଲାଗିଥାନ୍ତା, if I had felt, ଯଦି ମୋତେ ଲାଗିଥାନ୍ତା, if I had felt. ଯଦି ମୋତେ ଲାଗି ନଥାନ୍ତା ହେଇଥିଲେ କ'ଣ ହେଇଥାନ୍ତା? If I had not, ଏଠି not ଦେଇଥାନ୍ତେ, ଫେଲ୍ଟ କରିଥାନ୍ତେ। ଓକେ, ମୁଁ ସେଠାକୁ ଆସିନଥାନ୍ତି, ମୁଁ ଏଠାକୁ ଆସିନଥାନ୍ତି, I would not have come here. ବୁଝିପାରୁଥିବେ ତ? ଆକୁ ଆଧାର କରିକିରି କେତୋଟି ମୁଁ କହୁଛି, ଧ୍ୟାନ ସହିତ ଶୁଣନ୍ତୁ। ଯଦି ମୋର ଅନୁଭବ ହୋଇଥାନ୍ତା ମୁଁ ତୁମକୁ ବିବାହ କରିଥାନ୍ତି। If I had felt, I would have married you. ଦେଖନ୍ତୁ, have ପରେ ଯାହା ଆସିବ ଭର୍ବ ମେରିଟା ମେରିଡ୍ ଥାର୍ଡ ଫର୍ମ ହେବ। ଓକେ, ଯଦି ମୋତେ ଲାଗିଥାନ୍ତା ମୁଁ ତୁମକୁ ଟଙ୍କା ଦେଇଥାନ୍ତି। If I had felt, I would have given you money. କେତେ ସୁନ୍ଦର ସେଣ୍ଟ, ଆପଣମାନେ କହିପାରିବେନି? ନିଶ୍ଚିତ କହିପାରିବେ, ପ୍ରାକ୍ଟିସ୍ କରନ୍ତୁ। ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, ୱାଣ୍ଡରଫୁଲ୍, ବହୁତ ବଢ଼ିଆ ସେଣ୍ଟେନ୍ସ। ମୋତେ ଅନୁଭବ ହେଉଥିଲା, ଦେଖନ୍ତୁ, ଅନୁଭବ ହେଉଥିଲା କିମ୍ବା ଲାଗୁଥିଲା, ସେମ୍ ଟୁ ସେମ୍। ଓକେ, ମୋତେ ଅନୁଭବ ହେଉଥିଲା କିମ୍ବା ଲାଗୁଥିଲା, ମୋତେ ଲାଗୁଥିଲା ଶିକ୍ଷକ ମୋତେ ଆଜି ଗାଳି କରିବେ, ଏମିତି ଆମେ ଭାବିକି କହୁଛେ ନା? ମୋତେ ଲାଗୁଥିଲା ପିଲାଟି ଆଜି ଆସିବ, ଏମିତି କହୁଛେ ନା? କିମ୍ବା ମୋତେ ଅନୁଭବ ହେଉଥିଲା ସେ ମୋତେ I love you କହିବ, ଏମିତି କଥା। ତ ସେମିତି ଦେଖନ୍ତୁ, ମୋତେ ଅନୁଭବ ହେଉଥିଲା କିମ୍ବା ମୋତେ ଲାଗୁଥିଲା, ତାକୁ ଇଂରାଜୀରେ କହିବେ I felt a bit. I felt a bit, ମୋତେ ଲାଗୁଥିଲା କିମ୍ବା ମୋତେ ଅନୁଭବ ହେଉଥିଲା। ତାପରେ ଦେଖନ୍ତୁ, ତୁମେ ରିମାର ଭାଇ। ସିମ୍ପଲି ଏଇଟା ମୁଁ ଶିଖେଇଛି ଆଗରୁ, ପାର୍ଟ 1, 2, 3, 4 ଯାହାରେ। ତ ତୁମେ ରିମାର ଭାଇ, you are Rima's brother. Okay, I felt a bit you are Rima's brother. ତ ଆପଣ ଯଦି ଚାହିଁଲେ ଏଠି ଦ୍ୟାଟ୍ଟେ ବି ଲଗେଇ ଦେଇପାରିବେ, ଦ୍ୟାଟ୍। ତ କ'ଣ ହେଇଗଲା? ଇଏ ଯେ ହେଇଗଲା। ମୋତେ ଲାଗୁଥିଲା ଯେ ତୁମେ ରିମାର ଭାଇ, ଏମିତି ହେଇଗଲା। You felt a bit that you are Rima's brother. ମୋତେ ଲାଗୁଥିଲା ଯେ ତୁମେ ରିମାର ଭାଇ। ତ ଦେଖିବା, ଆକୁ ଧରିକି କେତୋଟି ସେଣ୍ଟେନ୍ସ ଆପଣ କରନ୍ତୁ ଆପଣଙ୍କର ପ୍ରାକ୍ଟିସ୍ ପାଇଁ। ଦେଖନ୍ତୁ, ମୋତେ ଅନୁଭବ ହେଉଥିଲା ଯେ ଶିକ୍ଷକ ଆଜି ମୋତେ ବାଡ଼େଇବେ। ଆକୁ ଟ୍ରାନ୍ସଲେଟ୍ କରନ୍ତୁ। ଓକେ, ନାଇଁ, ମୁଁ କହିଦେବି। ଓକେ, ମୋତେ ଅନୁଭବ ହେଉଥିଲା ଯେ ବା ମୋତେ ଲାଗୁଥିଲା ଯେ ଶିକ୍ଷକ ମୋତେ ଆଜି ବାଡ଼େଇବେ। ଏହାର ଟ୍ରାନ୍ସଲେଟ୍ କେମିତି ହେଉଛି ଦେଖନ୍ତୁ। I felt a bit that, I felt a bit that the teacher will beat me today. The teacher will beat me today. ଆପଣ ଚାହିଁଲେ will use କରିବେ କିମ୍ବା ଉଡ୍ ବି ୟୁଜ୍ କରିପାରିବେ। The teacher would beat me today, ଏମିତି ବି କରିପାରିବେ। ତ ଠିକ୍ ଅଛି, ଆକୁ ଧରିକି କେତୋଟି ଆପଣ ଟ୍ରାନ୍ସଲେଟ୍ କରନ୍ତୁ, ଯାହାକି ଆପଣଙ୍କର ପ୍ରାକ୍ଟିସକୁ କ'ଣ ଡେଭଲପ୍ କରିବା ପାଇଁ। ତ ନିଅନ୍ତୁ ହୋମୱାର୍କ ଗୁଡ଼ିକୁ। ସେଣ୍ଟେନ୍ସ ଦେଖନ୍ତୁ, ମୋତେ ଟିକେ ବି ଲାଗିଲା ନାହିଁ। ଦେଖନ୍ତୁ, ଟିକେ ବି ଲାଗିଲା ନାହିଁ କହିବା ଅର୍ଥ ଯାହା, ଅନୁଭବ ହେଲାନି କହିବା ତାହା। ମୋତେ ଟିକେ ବି ଅନୁଭବ ହେଲାନି କିମ୍ବା ମୋତେ ଟିକେ ବି ଲାଗିଲା ନାହିଁ, ସେମ୍ ଟୁ ସେମ୍। ଓକେ, ତାକୁ ଇଂରାଜୀରେ କହିବେ I didn't even feel. I didn't even feel. ତ ଦେଖନ୍ତୁ, did ନଟ୍କୁ ଡିଡେଣ୍ଟ ଲେଖିଦେଇଛି ସର୍ଟ ଫର୍ମରେ। I didn't even feel. ତୁମେ ମିଛ କହୁଅଛ, you are telling a lie. I didn't even feel you are telling a lie. ମୋତେ ଟିକେ ବି ଲାଗିଲାନି ତୁମେ ମିଛ କହୁଅଛ। ତ।
ଆପଣ ଚାହିଁଲେ ଏଠି that ବି ଲଗେଇ ପାରିବେ। That ଲଗେଇଲେ କ'ଣ ହେବ? ମୋତେ ଟିକେ ବି ଲାଗିଲା ନାହିଁ ଯେ, okay, I didn't even feel that you are telling a lie. ମୋତେ ଟିକେ ବି ଲାଗିଲା ନାହିଁ ଯେ ତୁମେ ମିଛ କହୁଅଛ। ତ ଆକୁ ଧରିକିରି କେତୋଟି ସେଣ୍ଟେନ୍ସ ଦେଖନ୍ତୁ। ମୋତେ ଟିକିଏ ବି ଲାଗିଲା ନାହିଁ ଯେ, ମୋତେ ଟିକିଏ ବି ଅନୁଭବ ହେଲା ନାହିଁ ଯେ ପିଲାଟି ମୋ କଥା ମାନିବ। I didn't even feel that. ଏହାର ଟ୍ରାନ୍ସଲେଟ୍ ଦେଖନ୍ତୁ, I didn't even feel that the child would obey me. ତ ଦେଖନ୍ତୁ, ଚାଇଲ୍ଡ ଉଡ୍ ଓବେ ମିରେ ଆପଣ ଉଡ୍ ଜାଗାରେ will ବି ଲଗେଇ ପାରିବେ। The child will obey me ମାନେ ପିଲାଟି ମୋ କଥା ମାନିବ। I didn't even feel that the child would obey me. Okay, ତ ଠିକ୍ ଅଛି, ଆକୁ ଧରିକିରି ଆପଣ କେତୋଟି ଟ୍ରାନ୍ସଲେଟ୍ କରନ୍ତୁ ଆଉ ପ୍ରାକ୍ଟିସ୍ ଜାରି ରଖନ୍ତୁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆଜିର କ୍ଲାସ୍ ଆପଣମାନଙ୍କୁ ବୋର୍ ଲାଗୁଛି କି? ଯଦି ବୋର୍ ଲାଗୁଛି, ନିଶ୍ଚିତ ଆପଣ ଲାଇକ୍ ବଦଳରେ ଆପଣ ଡିସଲାଇକ୍ ଦୁଇଥର ମାରିଦିଅନ୍ତୁ। ଗୋଟେ ଥର ବି ନାହିଁ, ଦୁଇଥର ଡିସଲାଇକ୍ ମାରିଦିଅନ୍ତୁ। ଓକେ, ତ ଚାଲନ୍ତୁ ନେକ୍ସଟ ଆଉ ଗୋଟିଏ ସେଣ୍ଟେନ୍ସକୁ ଯିବା। ଏବେ ମୋତେ ଲାଗିଲାଣି, ଏବେ ମୋତେ ଲାଗିଲାଣି, ଆକୁ ଇଂରାଜୀରେ କହିବେ "Now I feel." ଏବେ ମୋତେ ଅନୁଭବ ହେଲାଣି, Now I feel. Okay, ସେମିତି ଏବେ ମୋତେ ଲାଗିଲାଣି, Now I feel, ତୁମେ ବୋର୍ ହେଉଛ, ତୁମେ ବୋର୍ ହେଉଛ। ତ ତୁମେ ବୋର୍ ହେଉଛ କ'ଣ କହିବ? You are getting bored. ଗେଟିଂଟେ ଲଗାଇବେ, You are getting bored. Okay, ଏବେ ମୋତେ ଲାଗିଲାଣି, Now I feel, ତୁମେ ବୋର୍ ହେଉଛ, You are getting bored. ସେମିତି ଆକୁ ଧରିକି ସେଣ୍ଟେନ୍ସ, ଏବେ ମୋତେ ଲାଗିଲାଣି ପିଲାମାନେ ଆଜି ଖେଳିବେନି। ତ ଏବେ ମୋତେ ଲାଗିଲାଣି ଯେ, Now I feel that ପିଲାମାନେ ଆଜି ଖେଳିବେ ନାହିଁ। The children would not play today. ଏଇଭଳି କରିବେ। ତ ଆକୁ ଧରିକି ଆପଣ ଟ୍ରାନ୍ସଲେଟ୍ କରନ୍ତୁ ଆଉ ପ୍ରାକ୍ଟିସ୍ ବି କରନ୍ତୁ ଏଇଗୁଡ଼ିକର। ତ ସେଇଭଳି ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, ମୋତେ ଲାଗୁଥିଲା। ଓକେ, ମୋତେ ଲାଗୁଥିଲା ବା ମୋତେ ଅନୁଭବ ହେଉଥିଲା, ସେମ୍ ଟୁ ସେମ୍। ଓକେ, ତ ଦେଖନ୍ତୁ, ମୋତେ ଲାଗୁଥିଲା, I started feeling. ଆର ଇଂଲିଶ ହେବ I started feeling. ମୋତେ ଲାଗୁଥିଲା କିଛି ତ ଗଡ଼ବଡ଼ ହୋଇଛି, କିଛି ତ ଗଡ଼ବଡ଼ ହେଇଛି। ମୋତେ ଲାଗୁଥିଲା କିଛି ତ ଗଡ଼ବଡ଼ ହେଇଛି। ଓକେ, ତ I started feeling ଯଦି ହୋଇଥିଲା ଯେ ଯଦି କରିବେ, ଏଠି ଯଦି ଯେ ଲଗେଇବେ ଯେ, ତାହେଲେ I started feeling that. Okay, I started feeling that something is wrong. କିଛି ଗଡ଼ବଡ଼ ହେଇଛି। ଓକେ, ତ ପୁଣି ଦେଖନ୍ତୁ, ମୋତେ ଲାଗୁଥିଲା ଯେ, I started feeling that କିଛି ତ ଗଡ଼ବଡ଼ ହେଇଛି, something is wrong. କିଛି ତ ଗଡ଼ବଡ଼ ହେଇଛି, something is wrong. ତ ସେଇଭଳି ଆକୁ ଧରିକି ଆଉ ଗୋଟେ ସେଣ୍ଟେନ୍ସ କହିଦେଉଛି, ଦେଖନ୍ତୁ, ମୋତେ ଲାଗୁଥିଲା ଯେ ଆଜି ବର୍ଷା ହେବ ନାହିଁ। ଓକେ, ମୋତେ ଲାଗୁଥିଲା ଯେ ଆଜି ବର୍ଷା ହେବ ନାହିଁ। ଆମେ କହୁଛେ ନା, ଭାବୁଥିବେ ଆମେ ଗୋଟେ, କିନ୍ତୁ ଘଟଣା ଗୋଟେ ହେଇଯାଉଛି। ସେତେବେଳେ ମୋତେ ଲାଗୁଥିଲା ଯେ ପିଲାଟି ଆଜି ଆସିବ ନାହିଁ, ମୋତେ ଲାଗୁଥିଲା ଯେ ସାର୍ ଆଜି ଆସିବେ ନାହିଁ, ଏମିତି କଥା। ସେମିତି ମୋତେ ଲାଗୁଥିଲା ଯେ ଆଜି ବର୍ଷା ହେବ ନାହିଁ। It will not rain today. It will not rain today. ତ ଏହିଭଳି ସେଣ୍ଟେନ୍ସ। ତ ଠିକ୍ ଅଛି, ଆକୁ ଧରିକି କେତୋଟି ସେଣ୍ଟେନ୍ସ ଆପଣମାନଙ୍କ ପାଇଁ ବର୍ତ୍ତମାନ ଦେଖୁଛନ୍ତି, ଆକୁ ଆପଣ ପ୍ରାକ୍ଟିସ୍ କରନ୍ତୁ। ତ ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, ମୋତେ ଲାଗୁନି କି। ଦେଖନ୍ତୁ, ମୋତେ ଲାଗୁନି କି କିମ୍ବା ମୋତେ ଲାଗୁନି ଯେ, ସେମ୍ ଟୁ ସେମ୍। ଓକେ, ମୋତେ ଲାଗୁନି ଯେ ଆଜି ସେ ଏଠାକୁ ଆସିବ। ମୋତେ ଲାଗୁନି କି ଆଜି ସେ ଏଠାକୁ ଆସିବ। ତ ଦେଖନ୍ତୁ, ମୋତେ ଲାଗୁନି ଯେ, ତାକୁ ଦେଖନ୍ତୁ, I don't think. ମୋତେ ଲାଗୁନି ଯେ, I don't think that. ମୋତେ ଲାଗୁନି ଯେ, କମ୍ପ୍ଲିଟ୍। ତ ତାପରେ ଦେଖନ୍ତୁ, ଆଜି ସେ ଏଠାକୁ ଆସିବ। ଓକେ, ଏଇଟା ଅନୁମାନ ଲଗେଇ କୁହାହେଉଛି। ତେଣୁକରି ଆପଣ ହି ଉଡ୍ not, ତ ଏଇ ନଟ୍ଟା ଲାଗିବ। ଦେଖନ୍ତୁ, ଏ ନଟ୍ଟା ଲାଗିବନି। He would come here today. He would come here today. ଦେଖନ୍ତୁ, ମୋତେ ଲାଗୁନି ଯେ, I don't think that ସେ ଆଜି ଏଠାକୁ ଆସିବ। He would come here today. He would come here today. He would come here today. ତ ବୁଝିପାରିଥିବେ। ତ ବର୍ତ୍ତମାନ ଆକୁ ଧରିକି ଆଉ ଗୋଟେ ସେଣ୍ଟେନ୍ସ କହିଦେଉଛି, ତାପରେ ଆପଣ ବି ପ୍ରାକ୍ଟିସ୍ କରିବେ। ଓକେ, ତ ଦେଖନ୍ତୁ, ମୋତେ ଲାଗୁନି ଯେ ସେ ମୋ ଟଙ୍କା ଆଜି ଫେରାଇବ। I don't think that he will return my money today. Okay, ମୋତେ ଲାଗୁନି ଯେ ସେ ମୋତେ ଆଜି ଟଙ୍କା ଫେରାଇବ। ଓକେ, ତ ଆକୁ ଧରିକି ଆପଣ ପ୍ରାକ୍ଟିସ୍ କରନ୍ତୁ, କେତୋଟି ହୋମୱାର୍କ ନିଅନ୍ତୁ, ଆପଣ କରନ୍ତୁ ଏବଂ କହିବା ପ୍ରାକ୍ଟିସ୍ କରନ୍ତୁ। ତ ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, ତୁମକୁ ଲାଗୁନି କି ସେ ଗୋଟିଏ ଭଲ ପିଲା? ତ ଦେଖନ୍ତୁ, ତୁମକୁ ଲାଗୁନି କି ସେ ଗୋଟିଏ ଭଲ ପିଲା? ତ ଟ୍ରାନ୍ସଲେଟ୍, Don't you think that, ତୁମକୁ ଲାଗୁନି କି? Don't you think that ସେ ଗୋଟିଏ ଭଲ ପିଲା? He is a good boy. Don't you think that he is a good boy? ତୁମକୁ ଲାଗୁନି କି ସେ ତା ଭଉଣୀ? ଏଇଟା କେମିତି ହେବ? Don't you think that she is her sister? Okay, ତ ଏହିଭଳି ସେଣ୍ଟେନ୍ସ ଆପଣ ପ୍ରାକ୍ଟିସ୍ କରନ୍ତୁ। ତ ହୋମୱାର୍କ ଦେଲି, ଆକୁ ଆପଣ ପ୍ରାକ୍ଟିସ୍ କରନ୍ତୁ। ଯଦି ହେଉଛି, ଜାଣିବା ପାଇଁ, ଆପଣଙ୍କୁ ଚେକ୍ କରିବା ପାଇଁ ମୋତେ ହ୍ୱାଟ୍ସଅପ୍ ଯୋଗେ ପଠାନ୍ତୁ। ତ ଚାଲନ୍ତୁ ଆଗକୁ ଯିବା। ତ ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, ଯଦି ମୋତେ ଲାଗିବ ମୁଁ ଡାକ୍ତରଙ୍କ ପାଖକୁ ଯିବି। ଯଦି ମୋତେ ଲାଗିବ ମୁଁ ଡାକ୍ତର ପାଖକୁ ଯିବି। ତ ଦେଖନ୍ତୁ, ଯଦି ମୋତେ ଲାଗିବ କିମ୍ବା ଯେବେ ମୋତେ ଅନୁଭବ ହେବ, ଯଦି ମୋତେ ଅନୁଭବ ହେବ ବା ଯେବେ ମୋତେ ଅନୁଭବ ହେବ, ସେମ୍ ଟୁ ସେମ୍। ତ ଦେଖନ୍ତୁ, ଯଦି ମୋତେ ଲାଗିବ, ତାର ଟ୍ରାନ୍ସଲେଟ୍ ହେଉଛି when I feel, ଯେବେ ମୁଁ ଅନୁଭବ କରିବି, ଏମିତି ବି ବୁଝା, ଯେବେ ମୁଁ ଅନୁଭବ କରେ, ଏମିତି ବି ବୁଝେଇବ। When I feel, ମୁଁ ଡାକ୍ତର ପାଖକୁ ଯିବି। I will go to the doctor. ମୁଁ ଡାକ୍ତରଙ୍କ ପାଖକୁ ଯିବି। I will go to the doctor. ଯଦି ମୋତେ ଲାଗିବ ମୁଁ ତାଙ୍କୁ ପଚାରିବି। When I feel, I will ask him about it. ତ ଠିକ୍ ଅଛି, ଆକୁ ଧରିକି ଆପଣ ବି ପ୍ରାକ୍ଟିସ୍ କରନ୍ତୁ, ଏହାର ଟ୍ରାନ୍ସଲେଟ୍ କରନ୍ତୁ ଆଉ କହି ଚାଲନ୍ତୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ଯଥେଷ୍ଟ ନଲେଜେବଲ୍ ଆଣିଦେଇଥିବ, କିଛି ଶିଖିପାରିଥିବେ। କିନ୍ତୁ କହିବାକୁ ଚାହୁଁଛି, ପ୍ରତି କ୍ଲାସ୍ ସହିତ ମୋର ଲାଗି ରୁହନ୍ତୁ। ଆପଣ ବେଳେବେଳେ କୁଆଡ଼େ ଚାଲି ଯାଉଛନ୍ତି, ଆଜି ଦେଖୁଛନ୍ତି ତ କାଲିକି ଦେଖୁନାହାନ୍ତି। ସବୁ ଭିଡ଼ିଓକୁ ଅପେକ୍ଷା ଥାନ୍ତୁ। ଯଦ୍ୟପି ମୋର ଭିଡ଼ିଓ ଆପଣ ନିକଟକୁ ପହଞ୍ଚୁ ନାହିଁ, ଆପଣ ସିଧାସଳଖ ୟୁଟ୍ୟୁବରେ ଯାଆନ୍ତୁ, ବନ୍ଦିତ ସାର୍ ବୋଲି ଲେଖିଦିଅନ୍ତୁ ଆଉ ବାହାର କରନ୍ତୁ ଆଉ ଦେଖନ୍ତୁ ନୂଆ ନୂଆ ଅପ୍ ଟୁ ଡେଟ୍ ଗୁଡ଼ିକୁ। ଓକେ, ଠିକ୍ ଅଛି। ଯଦି ନୂଆରେ ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଆଗକୁ ଏହିଭଳି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ।